ବ୍ରହ୍ମପୁରରେ ଜଣେ ବ୍ୟବସାୟୀଙ୍କୁ ଏକ ଓ୍ୱେବ ଚ୍ୟାନେଲ ପ୍ରତିନିଧି ଧମକ ଦେବା ସହ ମୋଟା ଅଙ୍କର ବଟି ମାଗୁଥିବା ଅଭିଯୋଗ ହୋଇଛି। ଏନେଇ ବ୍ୟବସାୟୀ ଜଣକ ଭୟଭୀତ ହୋଇ ମୁହଁ ଖୋଲୁନଥିବା ବେଳେ ଥାନାରେ ପହଞ୍ଚିଛି ଏହି ମାମଲା। ତେବେ ଏଭଳି ଅଭିଯୋଗ ପହଞ୍ଚିବା ପରେ ଏବେ ବିଭିନ୍ନ ଓ୍ୱେବ ଚ୍ୟାନେଲ କର୍ମକର୍ତ୍ତାଙ୍କ ବ୍ୟାକଗ୍ରାଉଣ୍ଡ ରେକର୍ଡ ଖୋଜିବା ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ।
ୱେବ୍ ମିଡିଆ ଆଳରେ ମାତିଛନ୍ତି କିଛି ଅସାମାଜିକ। ନ୍ୟୁଜ୍ ନାଁରେ ଚଳାଇଛନ୍ତି ଭାଣ୍ଡାମି। କାହାକୁ ଖବରର ଧମକ ଦେଇ ବ୍ଲାକମେଲିଂ କରୁଛନ୍ତି, ପୁଣି କାହାଠୁ ଦାବି କରୁଛନ୍ତି ମୋଟା ଅଙ୍କର ବଟି। ନିକଟରେ ଭୁବନେଶ୍ୱରରେ ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ବ୍ରହ୍ମପୁରରୁ ଆସିଛି ସମାନ ଅଭିଯୋଗ। ଏକ ଓ୍ୱେବ ଚ୍ୟାନେଲ ପ୍ରତିନିଧି ଜଣେ ବ୍ୟବସାୟୀଙ୍କୁ ଡରାଇ ଧମକାଇ ବଟି ମାଗିବା ଅଭିଯୋଗ ହୋଇଛି। ତେବେ ଏଭଳି ଅଭିଯୋଗ ପହଞ୍ଚିବା ପରେ ଏବେ ବିଭିନ୍ନ ଓ୍ୱେବ ଚ୍ୟାନେଲ କର୍ମକର୍ତ୍ତାଙ୍କ ବ୍ୟାକଗ୍ରାଉଣ୍ଡ ରେକର୍ଡ ଖୋଜିବା ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ।
ତ ସେ ୱେବ୍ ଚ୍ୟାନେଲର କିଏ ଅପରେଟ୍ କରୁଛି, ତାର ଯେଉଁ ରିପ୍ରେଜେଣ୍ଟେଟିଭ୍ ଗୁଡ଼ାକ ଅଛନ୍ତି ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ କ'ଣ ଅଛି ଏବଂ ସେମାନଙ୍କର ଯେହେତୁ ୱେବ୍ ଚ୍ୟାନେଲ ଅପରେସନର କିଛି ଏମିତି ବିସ୍ତୃତ ଗାଇଡଲାଇନ୍ ନାହିଁ, କିନ୍ତୁ ଯେତେ ୱେବ୍ ଚ୍ୟାନେଲ ଆମର ବ୍ରହ୍ମପୁରରେ କାମ କରୁଛନ୍ତି, ଯେହେତୁ ସେମାନେ ବିଭିନ୍ନ ଅଫିସକୁ ଯାଉଛନ୍ତି, ଅଫିସିଆଲି ଆମେ ତାଙ୍କର ସାଙ୍ଗରେ କମ୍ୟୁନିକେଟ୍ ମାନେ ଆମେ ଆମର ଭ୍ୟୁ ପଏଣ୍ଟ ରଖୁଛୁ। ତେଣୁ ଆମେ ଗୋଟେ ୱେବ୍ ଚ୍ୟାନେଲ ଯେତେ ଅଛନ୍ତି ଅପରେଟ୍ କରୁଛନ୍ତି, ଆମେ କିଛି ଇନଫର୍ମେସନ୍ ଆଇଆଇସିଙ୍କୁ କହିଛୁ, ରେସ୍ପେକ୍ଟିଭ ଆଇଆଇସି ପ୍ରତ୍ୟେକ ଥାନାର ସେମାନେ କଲେକ୍ସନ କରିବେ।
ନିକଟରେ ଭୁବନେଶ୍ୱରରେ ଜଣେ ବ୍ୟବସାୟୀଙ୍କୁ ଅପହରଣ କରି ଦାଦାବଟି ପାଇଁ ଅମାନୁଷିକ ଭାବେ ମାଡ଼ ଘଟଣାରେ ଏକ ୱେବ୍ ମିଡିଆର କର୍ମକର୍ତ୍ତା ଗିରଫ ହେବା ଘଟଣା ସାମ୍ନାକୁ ଆସିଥିଲା। ତେଣୁ ଏଭଳି ଘଟଣାକୁ ନେଇ ବ୍ରହ୍ମପୁରରେ ସମାନ ଅଭିଯୋଗ ଆଣିଥିବା ବ୍ୟବସାୟୀ ଜଣକ ମୁହଁ ଖୋଲିବାକୁ ଭୟ କରୁଛନ୍ତି। ସାମ୍ବାଦିକତା ଆଳରେ କିଛି ଅସାମାଜିକଙ୍କ ଏଭଳି କାରନାମାକୁ କୌଣସି ହାଲତରେ ବରଦାସ୍ତ କରାଯାଇପାରିବ ନାହିଁ।
ଏଇଟା ଯେଉଁ ଲାଇଭ୍ କଳିଙ୍ଗ ୱେବ୍ ଚ୍ୟାନେଲ୍, ସେ ମୋତେ ଟାଇପ୍ ବ୍ଲାକମେଲ୍ କରି ପଇସା ପତ୍ର ମାଗି ମୁଁ ଆର ବର୍ଷ ଅଗଷ୍ଟ 8ରେ 2020ରେ ଦେଇଥିଲି ଏଇଟା। ତାପରେ ଆଉ ଥରେ ଦୁଇଥର ଆସିଲା। ମୁଁ ବ୍ରହ୍ମପୁର ଏସ୍ ପି ସାଙ୍ଗେ ମିଶିଥିଲି, ଆକୁ ଜଣେଇଥିଲି। ଏବେ ସେ ଆରେଷ୍ଟ ହେଇଛି। କେମିତି ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳିବ।
ଭଲ ବ୍ୟକ୍ତି ବିଶେଷଙ୍କୁ ବା ଭଲ ସଂଗଠନକୁ ହଇରାଣ ହରକତ ନ କରନ୍ତୁ, କିନ୍ତୁ ତାର ଅର୍ଥ ୟା ନୁହେଁ ଯେ ତମେ ବିଭିନ୍ନ ସମୟରେ ସାମ୍ବାଦିକଙ୍କର ନାଁ ନେଇ, ୱେବ୍ ପୋର୍ଟାଲର ନାଁ ନେଇ କାହାକୁ ତମେ ଯଦି ବ୍ଲାକମେଲ କରୁଛ, ତାହା ହେଉଛି ଗ୍ରହିତ ଅପରାଧ। ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ନେତା ଅଫିସରଙ୍କ ନାଁ ନେଇ ଲୋକଙ୍କୁ ଠକିବା ପରେ କିଛି ଲୋକ ଏବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ସାହାରା ନେଇ ନିଜ ସ୍ୱାର୍ଥ ହାସଲ କରିବା ଚେଷ୍ଟାରେ ଅଛନ୍ତି। ସାମ୍ବାଦିକତା ଭଳି ଏକ ଦାୟିତ୍ୱ ସମ୍ପନ୍ନ ବୃତ୍ତିକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ଏହି ଦଲାଲମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।